ଶଶିକାନ୍ତ ଲେଙ୍କା, ସାଧାରଣ ସମ୍ପାଦକ, ପ୍ରଦେଶ କଂଗ୍ରେସ କମିଟି, ଓଡ଼ିଶା।
ଆଜି ଆପଣ ଗ୍ରାମାଞ୍ଚଳରୁ ରାଜ୍ୟ ଲେଭେଲରେ ପହଞ୍ଚିଲେ, କେତେ ଖୁସି ଅଛନ୍ତି, କ'ଣ କହିବେ ସାର୍?
ଦେଖନ୍ତୁ, ଗ୍ରାମାଞ୍ଚଳରୁ ଯେଉଁ ଆପଣ କହୁଛନ୍ତି ରାଜ୍ୟ ଲେବୁଲ, ମୋ ନିଆଳି ଅଞ୍ଚଳର ପ୍ରତ୍ୟେକ ଜନସାଧାରଣ, ପ୍ରତ୍ୟେକ ସାଧାରଣ ଜନତାଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ବଳରେ ମୁଁ ଆଜି ପ୍ରଦେଶ କଂଗ୍ରେସ କମିଟିର ସାଧାରଣ ସମ୍ପାଦକ ଭାବରେ ନିଯୁକ୍ତି ନେଇଛି। ପରବର୍ତ୍ତୀ ଅବସ୍ଥାରେ କଂଗ୍ରେସକୁ ସାଙ୍ଗଠନିକ ସ୍ତରକୁ ଆଗେଇ ନେବା ପାଇଁ, କଂଗ୍ରେସକୁ ଦୃଢ଼ୀଭୂତ କରିବା ପାଇଁ, କଂଗ୍ରେସକୁ ସାରା ଓଡ଼ିଶାରେ ସଂଗଠିତ କରିବା ପାଇଁ ଯେଉଁ ପ୍ରଚେଷ୍ଟା, ଯେଉଁ ଉଦ୍ୟମ, ମାନନୀୟ ସଭାପତି ଶରତ ପଟ୍ଟନାୟକ ଯେଉଁ ଆଦେଶ ଦେବେ, ସେ ଆଦେଶକୁ ପ୍ରତିପାଳନ କରି ପ୍ରତ୍ୟେକ ଓଡ଼ିଶାର କୋଣ ଅନୁକୋଣରେ ବୁଲି କଂଗ୍ରେସର ବିଚାରଧାରା, କଂଗ୍ରେସର ଚିନ୍ତାଧାରା ଏବଂ ନେହେରୁ ଗାନ୍ଧୀଙ୍କର ଯେଉଁ ଆଦର୍ଶ, ନୀତି ଆଦର୍ଶ, ଯେଉଁ ଚିନ୍ତାଧାରା ଥିଲା, ତାକୁ ଆମେ ଲୋକଲୋଚନରେ ଅନୁବାଦିତ କରିବୁ। କିନ୍ତୁ ନିଆଳିର ଆପଣ ଜାଣିଥିବେ, ମୁଁ ନିଆଳିର ଦୀର୍ଘ 15 ବର୍ଷ ଧରି ରାଜନୀତି କରିବା ଫଳରେ ମୁଁ ନିଆଳି ବ୍ଲକର ଓବିସି ସଭାପତି, ନିଆଳି ନିର୍ବାଚନ ମଣ୍ଡଳୀର ଯୁବ କଂଗ୍ରେସ ସଭାପତି, ଜଗତସିଂହପୁର ସଂସଦୀୟ କ୍ଷେତ୍ରର ଲୋକସଭା ସଭାପତି, ପରେ ପ୍ରଦେଶ କଂଗ୍ରେସ କମିଟିର ସଦସ୍ୟ, ପରବର୍ତ୍ତୀ ଅବସ୍ଥାରେ କଟକ ଜିଲ୍ଲାର ଉପସଭାପତି ଭାବରେ ଅନେକ କାର୍ଯ୍ୟ ମୁଁ କରିଛି। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ମୋତେ ଯେଉଁ ଗୁରୁ ଦାୟିତ୍ୱ ସମ୍ମାନୀୟ ସଭାପତି ଶରତ ପଟ୍ଟନାୟକ ମହୋଦୟ ଦେଇଛନ୍ତି, ତାକୁ ମୁଁ ସୁଚାରୁ ରୂପେ ସମ୍ପାଦନ କରିବି ଏବଂ କଂଗ୍ରେସକୁ ଆଗେଇ ନେବା ପାଇଁ ନିଆଳିରେ, ନିଆଳି ହେଉ, ସାରା ଓଡ଼ିଶାରେ ଯେଉଁ ଜାଗାରେ ମୋତେ ଦାୟିତ୍ୱ ଦିଆଯିବ, ସେ ଦାୟିତ୍ୱକୁ ମୁଁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ଚେଷ୍ଟାବାନ ହେବି। ମୁଁ ଧନ୍ୟବାଦ ଦେବି ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ମହୋଦୟଙ୍କୁ ଏବଂ ଆମ ଯେଉଁ ନେତା ଯୁବରାଜ ରାହୁଲ ଗାନ୍ଧୀ ମହୋଦୟଙ୍କୁ, ଆମର ଜାତୀୟ ନେତା ଅଧ୍ୟକ୍ଷ, କଂଗ୍ରେସର ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ମହୋଦୟଙ୍କୁ ଏବଂ ସର୍ବଶେଷରେ ମୁଁ ଧନ୍ୟବାଦ ଦେବି ମୋର ବଡ଼ ଭାଇ କଟକ ଜିଲ୍ଲା କଂଗ୍ରେସ ସଭାପତି ମାନସ ଚୌଧୁରୀ ମହୋଦୟଙ୍କୁ। ସେ ଯେଉଁ ଗୁରୁ ଦାୟିତ୍ୱ ମୋତେ ଦେଇଛନ୍ତି ଆଜି କଂଗ୍ରେସକୁ ତୃଣମୂଳ ସ୍ତରକୁ ଆଗେଇ ନେବା ପାଇଁ, କଂଗ୍ରେସକୁ ସୁସଂଗଠିତ କରିବା ପାଇଁ, କଂଗ୍ରେସକୁ ଏକାଧାରରେ 2024 ମସିହାରେ କଂଗ୍ରେସ ଓଡ଼ିଶାରେ ସରକାର ଆସିବା ପାଇଁ ଯେଉଁ କମିଟି କରିଛନ୍ତି, ଆଉ କମିଟିରେ ମୋତେ ନବନିଯୁକ୍ତ ସାଧାରଣ ସମ୍ପାଦକ ଭାବରେ ଯେଉଁ ପଦବୀ ଦେଇଛନ୍ତି, ସେମାନଙ୍କ ପାଖରେ ମୁଁ ଚିରଋଣୀ ଏବଂ କଂଗ୍ରେସ ଦଳ ପାଇଁ ମୁଁ ନିଶ୍ଚିନ୍ତ ରୂପେ ଆଗାମୀ ଦିନରେ ଦୃଢ଼ତାର ସହିତ କାମ କରିବି ଏବଂ କଂଗ୍ରେସକୁ ଓଡ଼ିଶାରେ ଫେରାଇ ଆଣିବା ପାଇଁ 2024ରେ କଂଗ୍ରେସ କିପରି ଭାବରେ ଓଡ଼ିଶାରେ ସରକାର କରିବ, ତାକୁ ମନ ଭିତରେ ରଖି ନିଶ୍ଚିନ୍ତ ରୂପେ ପ୍ରଚେଷ୍ଟା ଆଉ ଉଦ୍ୟମ ମୁଁ ଜାରି ରଖିବି।
ସୌଭାଗ୍ୟ ରଞ୍ଜନ ବସ୍ତିଆ, ସଭାପତି, ନିଆଳି ବ୍ଲକ କଂଗ୍ରେସ କମିଟି।
କ'ଣ କହିବେ, ଆଜି ଯେଉଁ ଶଶିକାନ୍ତ ଲେଙ୍କା ଯିଏକି ରାଜ୍ୟ ସ୍ତରରେ ଯାଇ ପହଞ୍ଚିଲେ ଏବଂ କ'ଣ?
ନିଶ୍ଚିନ୍ତ ଭାବରେ ମୁଁ ନିଜକୁ ଗର୍ବ ଅନୁଭବ କରୁଛି, କାରଣ ନିଆଳି ମାଟି ହେଉଛି ଗୋଟେ ସ୍ୱାଭିମାନର ମାଟି। ଏ ମାଟିରେ ଯେଉଁ ଜନ୍ମଗ୍ରହଣ କରିଛନ୍ତି, ନିଶ୍ଚିନ୍ତ ଭାବରେ ଶଶିକାନ୍ତ ଲେଙ୍କାକୁ ମୁଁ ନିଶ୍ଚିନ୍ତ ଭାବରେ କହିବି, ତାଙ୍କର ଡାକ ନାଁ ହେଉଛି ଆଲୋକ ଲେଙ୍କା। ସିଏ ଗୋଟେ ଆଲୋକ, ନିଶ୍ଚିନ୍ତ ଭାବରେ ନିଆଳିକୁ ସେ ଆଲୋକ ଦେବେ। ଆଉ ତାଙ୍କୁ ଗୋଟେ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ନିଆଳି ବ୍ଲକ କଂଗ୍ରେସ ତରଫରୁ ଯେ ରାଜ୍ୟ କଂଗ୍ରେସ ସାଧାରଣ ସମ୍ପାଦକ ହିସାବରେ ସେ ମନୋନୀତ ହୋଇଛନ୍ତି। ଆଉ ନିଶ୍ଚିନ୍ତ ଭାବରେ 2024 ମସିହାରେ ଯେଉଁ ଇଲେକ୍ସନ୍ ହେବ, ନିଶ୍ଚିନ୍ତ ଭାବରେ ଆପଣମାନେ ଦେଖିବେ ବି କ'ଣ ଏଠି ଶଶିକାନ୍ତ ଲେଙ୍କା ତାଙ୍କର ନିଜର କ'ଣ ଆଧିପତ୍ୟ ରଖିଛନ୍ତି। ଆଉ ଗୋଟେ କଥା ନିଶ୍ଚିନ୍ତ ଭାବରେ କହିବି ଯେ ଏଠି ଯେଉଁ ଶଶିକାନ୍ତ ଲେଙ୍କା ଯେଉଁ ଭାବରେ ରାଜ୍ୟର ସାଧାରଣ ସମ୍ପାଦକ ହିସାବରେ ମନୋନୀତ ହେଇଛନ୍ତି, ଆମେ ନିଆଳି ଜନସାଧାରଣ ହିସାବରେ, ନିଆଳି ମାଟି ହିସାବରେ ଆମେ ନିଜକୁ ଗର୍ବ ଅନୁଭବ କରୁଛୁ, କାରଣ ସେଇ ମାଟିର ପୁଅ ସେ ଆଜି ଏଭଳି ଗୋଟେ ବ୍ୟକ୍ତିତ୍ୱ ହିସାବରେ ପହଞ୍ଚିଛନ୍ତି। ଆଉ ନିଶ୍ଚିନ୍ତ ଭାବରେ ଆମେ ଗୋଟେ କଂଗ୍ରେସ ଦଳ ତରଫରୁ ତାଙ୍କୁ ନିଶ୍ଚିନ୍ତ ଭାବରେ ଧନ୍ୟବାଦ ଦେବାକୁ ଚାହୁଁଛୁ।